ନଟରାଜ ମାନେ ପାହାଚ ଉଠି ଉଠି ନାଁ ଦେଇଛନ୍ତି। ହିଂସା, ଲୋଭ, ଶର ମାରୁଛନ୍ତି।
ଶକୁନି।
ଭାଇ, ଏଇଠି ଦେଖ ପୁରା ଶ୍ରୀକୃଷ୍ଣ।
କାଳିଆ ବାବା।
ମଜା ଲାଗିଲା ଏତେ ଆଡ଼େ। ମା ଦୁର୍ଗା ମୂର୍ତ୍ତି ଅଲଗା ପ୍ରକାର ଲାଗୁଛି। ଭାଇ, ପୁରା ମସ୍ତ ଲାଗିଲା। ତ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ହନୁମାନ ମୁଣ୍ଡିଆରେ। ଆମେ ଯିବା ଚଢ଼ି ଚଢ଼ିକା ଉପରକୁ। ସବୁ ଆଗରେ ପଳେଇଲେଣି, ମୋତେ ଛାଡ଼ି ଦେଇକି ପଛରେ। ଏଇ ଆମ ଖୁଡ଼ି ଅନଉଛନ୍ତି। ଆସ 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 ରାଜେ, ପାହାଡ଼ର ମଜା ନିଅ, ଆସ। ଆରେ ତମେ ଆଇଛ, ଏ ଯେଉଁମାନେ ଆସିକି ଯେଉଁ ଅପେକ୍ଷା ଗାଡ଼ିରେ ବଉଛନ୍ତି, ଆଉଥିଲ କାହିଁକି? ଏତେ ଗୋଟେ ଆସିବ କଷ୍ଟ କରି ଟିକେ ଉପରକୁ ଯିବନି ନା କ'ଣ କହୁନୁ ରେ? କ'ଣ କହୁନୁ ସେ ନା ନାଇଁ? ସିଏ ମୋ ଛୋଟ ପିଲାଟା। ଆସ ଆସ।
ମତେ ମିଳିଲାଟି।
କାହାକୁ କ'ଣ କହିଲ?
ଦେଲେ ଦିଦି।
ମତେ କ'ଣ କଉଡ଼ି ଗୋଟେ ଦେଲେ।
ତାକୁ ରଖିଛି ବୋଲେ କାହାକୁ ଦେବୁନି ହେଲା।
ମୁଁ ରଖୁଛି।
କାହାକୁ ଦେବୁନି, କାହାକୁ ଜୀବନ ଦବୁନି।
ହଁ।
ହେଲା।
ହୁଁ, ଆସ।
ଆପଣ ମୁଁ ଗୋଟେ କହିନି ଆଉ ଆଉ
ଆରେ ମୁଁ
ଭାଗ୍ୟ ଥିଲେ ମିଳିବ।
ଆସ, ହେଇବା ବଜରଙ୍ଗ ବଲି।
ଆସିବ।
ଏଠି ତ ଦେଖିଲ ସଙ୍କଟ ମୋଚନ ହନୁମାନଜୀ। ଆମର ଏପଟେ ଦେଖନ୍ତୁ ପୁରା ସବୁ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ସବୁ। ମୁଁ ତ ଏମାନଙ୍କୁ ଚିହ୍ନିନି। ସେ ରାମ, ଲକ୍ଷ୍ମଣ, ସୀତା ଏଠି ଅଛନ୍ତି, ଦେଖିଲେ ତ? ଉପରକୁ ଯିବା ଆଉଥରେ। କେଉଁମାନେ କିଏ ସିଏ ଆଗରେ ପଳେଇଲେଣି ବା, ଆଉ ଆମେ ଖାଲି ରହିଯାଇଛୁ। ହଁ, ଆମେ ଚାଲ, ଲାଷ୍ଟ ଦେଲେ କିଛି ଅସୁବିଧା ନାହିଁ, ଆମେ ଯିବା।
କଉଡ଼ି ନେବୁ?
ହୁଁ।
ନେଇକିରି ନାଲି ଶାଲୁକନାରେ ଠାକୁର ରଖିଦେବୁ ହେଲା।
ହଁ।
ସମସ୍ତଙ୍କୁ ଦେବେନି ନା।
ମୁଣ୍ଡିଆ ହନୁମାନ ରଘୁନାଥ ଶିବ ମନ୍ଦିର ରାସ୍ତା।
ମୁଣ୍ଡିଆ ହନୁମାନ ରଘୁନାଥ ଶିବ ମନ୍ଦିର, ନଟରାଜେଶ୍ୱର।
ନଟରାଜେଶ୍ୱର ନା?
ବଢ଼ିଆ ହେଇଛି ଗୋଟେ।
ମାନେ ପାହାଚ ଗୋଟେ ଗୋଟେ ନାଁ ସବୁ ଦେଇଛନ୍ତି।
ନା ଅଛି ନା।
ନା ଗୋଟେ ଗୋଟେ ଦେଖିବ ନା, ଦେଖ ପାହାଚ ନା ଏକ ଗର୍ବ, ଦୁଇ ଅହଙ୍କାର, ତିନି ଶ୍ରେଷ୍ଠ, ଚାରି ରାଗ, ପାଞ୍ଚ ଅଜ୍ଞାନ, କ'ଣ ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, କ'ଣ ଅବମାନୀୟ, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, କଣ୍ଠା, ମିଥୁନ, କାମ, ସମ୍ଭବ।
ଈର୍ଷା, ସଞ୍ଚୟ, ପଞ୍ଜୀକରଣ, କଣ୍ଠା, ମିଥୁନ, କାମ, ଶୋକ, ସମ୍ଭବ। ଶ୍ରୀକୃଷ୍ଣ ଇଏ।
ଓ ତେରି ପ୍ରଭୁ।
କାରୁକାର୍ଯ୍ୟ ସବୁ ଯିବ।
ହଁ।
କାରୁକାର୍ଯ୍ୟ।
ସେଠି ସର ମାରୁଛନ୍ତି ନା ସମସ୍ତେ ଏଠି ବଇଛନ୍ତି, ସମସ୍ତେ ଅଛନ୍ତି ଏଠି, କିଏ ନାହାନ୍ତି ବୋଲି କହିବନି ନା। ସିଏ କିଏ ଗାନ୍ଧାରୀ ନା କିଏ ବା ସିଏ?
କର୍ଣ୍ଣ, ଶକୁନି ସବୁ ଅଛି।
ହଁ। ଭାଇ, ଏଠି ଦେଖ ପୁରା ଶ୍ରୀକୃଷ୍ଣ ଆମର ଅର୍ଜୁନ।
କାଳିଦହ।
ପୁରା।
ଦେଖିଲୁ ଏ ସେ ଜାଗା କିରେ?
ଆରେ ବାଃ। କାଳିୟ ଦହନ ପ୍ରବେଶ ନିଷେଧ ଭାଇ।
କଣ?
କାଳିୟ ଦହନ ପ୍ରବେଶ ନିଷେଧ। ଦେଖ କ'ଣ ଦେଖିବ, ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା।
ଲାଗୁନି।
ଶ୍ରୀକୃଷ୍ଣ ଏଠି ବଇଛନ୍ତି, ଶ୍ରୀକୃଷ୍ଣ ଆଉ ମାନେ
କାଳିଆ ବାବା।
ଓ ଭାଇ, ମଜା ଲାଗିଲା। ଏତେ ଆଡ଼େ ବୁଲିକି ଆସିଲା, ତିନିଟା ଜାଗା ବୁଲିକି ଆସିଲି, ଲାଷ୍ଟ ଏଇ ଜାଗାଟା ମୋ ଫେଭରାଇଟ୍ ରହିଲା, ମସ୍ତ ଲାଗିଲା।
ସବୁ କିଛି ଏଇଠି ଅଛି,
ସବୁ ଏଇଠି, ସବୁ କିଛି ଏଇଠି।
ପୁରା ଠାକୁରଙ୍କର ସବୁ କିଛି। ମଜା ଲାଗିଲା। ମୁଁ ଭାବିଲି ଏଇ ଗୋଟିଏ ମନ୍ଦିର ବୁଲେଇଥିଲେ ଆମେ ସବୁ ଦେଖି ଦେଇଥାନ୍ତେ ନା, ମାନେ ହନୁମାନ ମୁଣ୍ଡିଆ ବୋଲିକି ହନୁମାନଙ୍କ ସବୁ ଏଇଠି।
ହଁ, ସବୁ ଜିନିଷ ଏଇଠି ଅଛି। ସୃଷ୍ଟିର ସଂହାର ଏଇଠି ଅଛି।
ଭାଇ ଆସ, ଗୋଟେ ଥର ଆସ ଏଇଠିକି, ଦେଖିବ ହନୁମାନ ମୁଣ୍ଡିଆ ଗୋଟେ ଥର ଆସ ଭାଇ, ମଜା ଲାଗିବ ତମକୁ, ଗ୍ୟାରେଣ୍ଟି ଦେଇ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି ତମକୁ ବହୁତ ବଢ଼ିଆ ଲାଗିବ।
ସୃଷ୍ଟିରୁ ସଂହାର କର୍ତ୍ତା ପର୍ଯ୍ୟନ୍ତ ସବୁ ଏଇଠି ଅଛି। ଜାଗାଟା ବି ବଢ଼ିଆ, ପ୍ଲେସଟା ବଢ଼ିଆ ହେଇଛି,
ବଢ଼ିଆ ପ୍ଲେସ୍ ବି ହେଇଛି, ବଢ଼ିଆ ଆରାମ ବସିବାକୁ, ଗପିବାକୁ।
ଫାର୍ଷ୍ଟ ପ୍ଲେସ୍।
ଓ ମାଇ ଗଡ୍, ଏଠି ତ ଆଉ ଗୋଟେ ଖତରନାକ ଜିନିଷ ଭାଇ ତମକୁ ଦେଖେଇବି, ରହିଥା, ଖୁସି ହବା କଥା ହବ ତମେ, ଦେଖଉଛି ଗୋଟେ ମିନିଟ୍।
ହଁ, ଜିନିଷ ହେଇଛି କାରୁକାର୍ଯ୍ୟ।
ଦେଖ ଭାଇ, ଦେଖ ଏଇ ଯୋଉ ମୂର୍ତ୍ତି ହେଇଛି, ମା ଦୁର୍ଗା ମୂର୍ତ୍ତି ଅଲଗା ପ୍ରକାର ଲାଗୁଛି।
ଯୁଆଡ଼େ ଯାଉଛି
ଭାଗବତ ମହାରଣା ମିସ୍ତ୍ରୀ, ଖତରନାକ ମା ଦୁର୍ଗାଙ୍କର ଯୋଉ ଏଇଟା ଇଏ ଗୁମ୍ଫା
ମା ଦୁର୍ଗାଙ୍କ ଏପଟେ ହଁ
ସେପଟେ ପୁରା ଇଏ ହେଇଯିବ, ବନ୍ଦ ହେଇଯିବ ପୁରା।
କିଏ ହେଇଯିବ? ଏଇପଟେ ତ ମଜା ଲାଗିବ ଆଉ। ଭାଇ ଗୁମ୍ଫା ଭାଇ କାହା ଭିତରେ ଯାଉଛି, ମଜା ଲାଗିଲା ଭାଇ।
ଜିନିଷ ଆମେ ସବୁ ତ ଏଇଠି ଅଛି। କଣ
ଓ
ଏପଟେ ଆହୁରି
ଓ ତେରି ମୁଣ୍ଡିଆ ପୁରା ଏଇଠି ଉପରକୁ ଯିବା ନା।
ବଢ଼ିଆ ମୁଣ୍ଡିଆ ଅଛି।
ଓ ଏ ଉପରକୁ ଯିବି ତମକୁ ଦେଖେଇବି ସହର ତେରି। ମୁଁ ଜାଣିନି ଆ ଉପରେ କ'ଣ ଅଛି କ'ଣ ନାହିଁ, ମୁଁ ପଳେଇ ଆସିଲି ପୁରା ମୁଣ୍ଡିଆ। ଓ ଭାଇ କୋଉଠି ଅଛି ଦେଖିବ? ୱାନ୍ ସେକେଣ୍ଡ ଭାଇ, ମୋ ଗୋଡ଼ ଦେଖ ଆଗ, ଦେଖ କୋଉଠି। ହଁ
କି ଜାଗା!
ଭାଇ ପୁରା ମସ୍ତ ଲାଗିଲା ଏଇ ଜାଗାଟା। ସେଇଠି ତଳେ କ୍ରିକେଟ ଖେଳୁଛନ୍ତି, ଦେଖାଯାଉଛି ଦେଖ,
ହଁ,
ତଳେ କ୍ରିକେଟ ଖେଳୁଛନ୍ତି। ମୋତେ ଏଇଟା ଛୋଟିଆ 24 70ଟା, ସେଥିପାଇଁ ଜୁମ୍ ହେଇପାରୁନି, ନହେଲେ ଆହୁରି ଜୁମ୍ କରିଥାନ୍ତି। ଟିକେ ଗାଡ଼ିଆ ଅଛି ସେପଟେ, କୁଆଡ଼େ ଗୋଟେ ଖେଳ ହେଉଛି।
ବୋପାଲୋ,
ଓ
ସିନେରୀଟା ମାନିବାକୁ ପଡ଼ିବ।
ହଁ ଦେଖ କ୍ରିକେଟ ଖେଳ ଟିକେ ଦେଖିଦିଅ।
ଏଇ ଜାଗାରେ ଆମର ପଇସା ଉଠିଗଲା ନାଇଁ, ଏ ସତ କଥା, ଏଇ ଜାଗାରେ ପଇସା ଉଠିଗଲା।
ହଁ ଏଇ ଚକା ବାହାରେ। ତମେ ସବୁ କୁଆଡ଼େ ଆଇଛ? କୋଉଠିକି? ଆମର ଏଠି ଗୋଟେ କ'ଣ ଠାକୁର ଅଛନ୍ତି ନା, ବନ ଦୁର୍ଗା ଟିକେ ଦେଖିଦେବା, ପଳେଇବା। ଏଠି ଶେଷ ହେଇଯିବ କାମ ଆମର କାହାଣୀ, ବୁଝୁଛ ନା ନାଇଁ? ହଁ ଭାଇ ମତେ ଖୋଜୁଛ? ହଁ ଚାଲ ଚାଲ। ଏ ଗୁମ୍ଫା ଭିତରେ ପଶିଛି, ଆସି କଣ୍ଡେଇ କଣ୍ଡେଇ ଏପଟେ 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 ରସି ଗୋଟେ ଟ୍ରେନ୍ ଯାଉଛି ସେପଟେ, ପଳା ଟ୍ରେନ୍ଟେ। ଆ ରହିଥାଅ, ଟ୍ରେନ୍ ଯାଉଛି। ଏ ଆସନି ଭାଇ, ଏ ପାଖ ଏପଟେ। ହେଲା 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 ହେଲା। ହରଜେଇ ଦେଖିଲ ସେ ପାହାଡ଼ ଉପରକୁ ଯାଇଥିଲ,
ହଁ ବା, ସବୁ ଦେଖାଯାଉଛି।
ମଜା ଲାଗିଲାନି? ଆଉ ଉପରୁ ବି ଅଛି।
ଜାଗାଟା ଦେଖିବା ଜାଗାଟା ପୁରା।
ରାଜି କ'ଣ ହଉଛି? କୁମ୍ଭୀର କ'ଣ ହାତୀ ଗୋଡ଼ ଧରିଛି?
ଯୋଉ ଇଏ ନାହିଁ, ଯୋଉ କଣ ତା କୁହନ୍ତି ବା,
କୁମ୍ଭୀର ହାତୀ, ହାତୀ ଦିଟା କୁମ୍ଭୀର।
କଣ ଅଛି? ସବୁ ଯାଇଛ?
ମୋର
ପଞ୍ଚଲିଙ୍ଗେଶ୍ୱର
ପାଣି ପିଇ ଯାଇଥିଲେ, ତୀର ମାରିକି ମରିଗଲେ।
କାରୁକାର୍ଯ୍ୟ ହେଇଛି ନା। ଜଲଦି
ସବୁ ରାମାୟଣ ମହାଭାରତ ସବୁ ଆମେ ଏଇଠି ଦେଖିଦେଲେ ନା। ଆଉ ଗୋଟେ ଏପଟ ସାଇଡ଼୍ ଆମେ ଦେଖିନଥିଲୁ, ଆମେ ଆଉ ଆସିପାରିବୁନି, ଆମେ ସିଧା ଦୌଡ଼ିକି ଯାଉଛୁ, ଆମକୁ ମନା କରୁଛନ୍ତି ଯାଉନି ସେଠୁ, ଆମେ ଆଉ ଆସିପାରିବୁ?
ଆଉ ଆସିପାରିବେନି।
ତ ଏପଟେ ଭିଉଟା ଅଲଗା ପ୍ରକାର ଭାଇ।
ଆମେ ଏପଟେ
ଏଠି ସବୁ ଲିଙ୍ଗ ଏଇଠି ଅଛନ୍ତି, ଦେଖିବା ସବୁ ଲିଙ୍ଗ ଟିକେ ଭାଇ ଦେଖିଥିବ ଭାଇ, ଭାଇ ଟିକେ। ହଁ ଏଇଠି
ଆଖଣ୍ଡଳମଣି, ନୀଳକଣ୍ଠେଶ୍ୱର, ଲଳିତେଶ୍ୱର, ମୁକ୍ତେଶ୍ୱର, ବାଲୁକେଶ୍ୱର।
ବାଲୁକେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ ପ୍ରଭୁ ସୂର୍ଯ୍ୟଦେବ ଏଇଠି ଅଛନ୍ତି।
ପୁରା ସିଟି ଜଙ୍ଗଲ ସବୁ ଦେଖାଯାଉଛି ଭାଇ। ଦେଖ ଭାଇ, ପଛ ବାଟ ଦେଖିପାରୁଛ ତ ଭ୍ୟୁ ଦେଖ।
କି ଜାଗା ହେଇଯାଇଛି!
ମଜା ଲାଗିଲା। ଆରେ ଇଏ ତଳ ଦେଖ କେମିତି ପାହାଡ଼।
ହଁ ପରା।
ହେଇ।
ମୁଣ୍ଡିଆ।
ମୁଣ୍ଡିଆ ଯେ ମୁଣ୍ଡିଆ ଆକୁ କୁହନ୍ତି, ପୁରା ଖସଡ଼ା। ନାଇଁ ନାଇଁ, ମୁଣ୍ଡିଆ ମାନେ ଗଛ ଫଛ ବେଶୀ ନାହିଁ, ଯୋଉଟା ବି ହେଇଛି ଭାରି କଷ୍ଟରେ ବହୁତ ବର୍ଷ ପରେ ହେଇଛି।
ଆଉ କଣ?
ନା।
ଆଉ କଣ କଷ୍ଟ ହେଇଥିବ?
ହଁ, ଏପଟେ ବି ଦେଖ ଆହୁରି ଲିଙ୍ଗ ଅଛନ୍ତି।
ସେଇଠି ଏପଟେ ଅଛି ଆହୁରି।
ଭୀମେଶ୍ୱର, ନାଗେଶ୍ୱର, ତ୍ରୟମ୍ବକେଶ୍ୱର, ରାମେଶ୍ୱର, କୃଷ୍ଣେଶ୍ୱର।
ଭୀମେଶ୍ୱର, ନାଗେଶ୍ୱର, ତ୍ରୟମ୍ବକେଶ୍ୱର, ରାମେଶ୍ୱର, କୃଷ୍ଣେଶ୍ୱର, ମଲ୍ଲିକାର୍ଜୁନ।
ଏ କଣ ଏତେ ଠାକୁର! ସବୁଆଡ଼େ ଭାଇ ଦେଖ, ସବୁଆଡ଼େ। ସବୁଆଡ଼େ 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 ଲିଙ୍ଗ।
ମାତା।
ମାନେ ଏତେ ଶିବ ଅଛନ୍ତି, ଏତେ ଠାକୁର ଏଇଠି ଅଛନ୍ତି ଆମ।
ଏଠି ଆହୁରି ମା ବୈଷ୍ଣୋଦେବୀ।
ମା ଗୌରୀ ଭାଇ, ଭାଇ ଧୀରେ ଧୀରେ ନଉ ସବୁ ଦେଖ କ'ଣ କ'ଣ ସବୁ ଅଛନ୍ତି ଠାକୁର ମା ସବୁ।
ଇଣ୍ଡିଆର ମା
କାରୁକାର୍ଯ୍ୟ ବଢ଼ିଆ ହେଇଛି। ରାଜା ଟିକେ ଉଠିଗଲା, ରାଜା ଟିକେ ଉଠିଗଲା।
ଜାଗା ହେଇଛି। ଏପଟକୁ ଆ। ମା ବୈଷ୍ଣୋଦେବୀ।
ଶେଷ ହଉନି, ଯେତେ ଦେଖିଲେ ବି ମନ ଭରୁନି, ଶେଷ ହଉନି।
ମା ସାବିତ୍ରୀ, ମା ଗାୟତ୍ରୀ, ମା ମଙ୍ଗଳା, ମା ତାରିଣୀ, ମା କମଳା, ମା ଭୈରବୀ,
ଏତେ ନା ମୁଁ ଫାଷ୍ଟ ଟାଇମ୍ ଦେଖୁଛି।
ମା ମାତଙ୍ଗୀ, ମା ଧୂମାବତୀ, ମା ଭୈରବୀ, ମା ଛିନ୍ନମସ୍ତା, ଛିନ୍ନମସ୍ତା କଣ?
ହଁ। ହୁଁ।
ମା ଭୁବନେଶ୍ୱରୀ, ମା ଷୋଡ଼ଶୀ।
ମା ତାରା, ମା କାଳୀ।
ମା ବୈଷ୍ଣୋଦେବୀ।
ହୁଁ।
ଭକ୍ତ ଶବରୀ ଏଠି ଲେଖାଯାଇଛି।
ହଁ ଯେ ପଡ଼ି।
ଇଏ କଣ ସବୁ ପତାକା କଣ?
ଭାଇମାନେ, ଗୋଟିଏ କଥା କହିବି ତମକୁ ହେଲା, ଯଦି ବି କେହି ବି ନୟାଗଡ଼ ଆସିଛ ବୁଲିବା ପାଇଁକା, ପ୍ରଥମେ ଏଇଠିକି ଆସ, ହନୁମାନ ମୁଣ୍ଡିଆ। ଠିକ୍ ଅଛି, ହନୁମାନ ମୁଣ୍ଡିଆ ପ୍ରଥମେ ଆସ। କ'ଣ କହିଲ?
ମୁଣ୍ଡିଆ ହନୁମାନ।
ମୁଣ୍ଡିଆ ହନୁମାନ, ସରି, ମୁଣ୍ଡିଆ ହନୁମାନ। ଏଇଠିକି ଆସ ଭାଇ, ତମର ପଇସା ବସୁଲ, ବହୁତ ମଜା ଲାଗିବ, ବହୁତ କିଛି ନୂଆ ଜିନିଷ ଦେଖିବାକୁ ପାଇବ।
ମୁଣ୍ଡିଆ ହନୁମାନ ପୀଠ ତ।
ଆଉ ଇଣ୍ଟରେଷ୍ଟ ମାନେ ମଜା ହିଁ ମଜା, ବହୁତ ବଢ଼ିଆ ଲାଗିବ ଏଇଠି। ମୋ କଥା ମାନି ଥରେ ଏଇଠିକି ଆସ, ବାସ୍, ଆଉ କିଛି ନାହିଁ। ରହିଲି, ନେକ୍ସଟ ଯିବା ଆମେ ପୁରୀ।
ଦିଲ ଖୁସ, ଖୁସ ହେଇଯିବ।
ଦିଲ ଖୁସ, ଦିଲ ଖୁସ ହେଇଯିବ ପୁରା, ଦିଲ ଖୁସ ହେଇ ଗାର୍ଡେନ ଗାର୍ଡେନ ହେଇଯିବ, ବୁଝିପାରୁଛ ନା ନାହିଁ? ଚାଲ।